ମୂଷାବଣି ଗ୍ରାମବାସୀ ପାଣି ପାଇଁ ଡହଳ ବିକଳ, ବସୁଧା ଶୋଷ ମେଣ୍ଟାଉନାହିଁ। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ବ୍ଲକର ଭାଲୁବସା ପଞ୍ଚାୟତର ମୂଷାବଣି ଗ୍ରାମରେ ପାନୀୟ ଜଳ ସଙ୍କଟରେ ଜର୍ଜରିତ ଓ ହନ୍ତସନ୍ତ। ସୂଚନାଯୋଗ୍ୟ, ଦୀର୍ଘ 17 ବର୍ଷ ତଳେ ମୂଷାବଣି ଗ୍ରାମରେ ଗ୍ରାମ ସ୍ୱରାଜ ତରଫରୁ ପାଣି ଟାଙ୍କି ବସାଯାଇଥିଲା। ସେଠାରୁ ଗାଁ ଲୋକେ ପାନୀୟ ଜଳ ପାଉଥିଲେ, ଦିନ ଭଲ ଗଡ଼ୁଥିଲା। କିନ୍ତୁ ଦୁର୍ଭାଗ୍ୟ, ପାଣି ଟାଙ୍କିର ଇ ଫାଟିଗଲା, ଯାହାଫଳରେ ପାଇପ୍ ଯୋଗେ ଆଉ ଗାଁ ଲୋକେ ପାଣି ପାଇପାରୁନାହାନ୍ତି। ଅପରପକ୍ଷରେ ବସୁଧା ପାଇପ୍ ଯୋଗେ ମଧ୍ୟ ପାଣି ପାଇପାରୁନାହାନ୍ତି। ଗ୍ରୀଷ୍ମ ତାତି ଲାଗି ରହିଛି, 44 ଡିଗ୍ରୀ ଟେମ୍ପରେଚର କମ୍ପୁଛି। ଲୋକେ ପାଣି ପାଇଁ ଡହଳ ବିକଳ। ଗାଁ ଲୋକେ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି। ପ୍ରଶାସନକୁ ଜଣାଇଲେ ମଧ୍ୟ କିଛି ବ୍ୟବସ୍ଥା କରୁନାହାନ୍ତି। ସ୍ଥାୟୀ ସମାଧାନ ନହେଲେ ରାସ୍ତାରୋକ କରିବେ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ମାଉସୀ, ଆପଣଙ୍କ ନାମ?
କମଳିନୀ କୁମ୍ଭକାର।
ଘର?
ମୂଷାବଣି।
ପାଣି ନେଇକିରି କ'ଣ ସମସ୍ୟା?
ପାଣି ଆମର ଗ୍ରାମ ବିକାଶ ପାଣି ଥିଲା, ହେଲା 17-18 ବର୍ଷ। ଏ ବର୍ଷ ଏଇ ଆଜି ବାଷ୍ଟ ହେଲା। ତ LNT ପାଣିଟା ଆସୁଛି, କୋନ ଦିନ ପାଉଛି, କୋନ ଦିନ ନାହିଁ। ସେଟା ବି ଗାତ ଖୋଳିକି ବାହାର କରି ଗୋଗରେ ଦୁଇ ଗୋଗରା ସେମିତି, କୋନ ଦିନ ଟିକେ ବି ପାଣି ନାହିଁ।
ଏ ଯୋଉ
କାଦୁଅ ପାଣି। ଆଉ ସରକାର ଏଇ LNT ପାଣି ଦେଇଛି, ଯଦି ସୁବିଧା ଆମକୁ ଦେଲେ, ଦେଇଥିଲେ ସେଟା ଭଲ ହେଇଥାନ୍ତା।
ତେବେ ଏଇ ଯୋଉ ଗ୍ରାମ ବିକାଶ ପାଣି କହୁଛନ୍ତି, ଏଇ ଗ୍ରାମ ବିକାଶ ଟାଙ୍କିରୁ ସବୁ ଘରକୁ ପାଣି ଯାଇଥିଲା ନଳ ସାହାଯ୍ୟରେ?
ସବୁ ଗାଁ ସାରା ଆମର ପାଣି ହେଉଥିଲା।
ପୂର୍ବରୁ ଏଇ ପାଣିରୁ ପାଉଥିଲେ?
ପୂର୍ବରୁ।
ଆଉ ଯୋଉ LNT ର ଯୋଉ ପାଇପ୍ ଆସିଛି, ଆମେ ସେ ପାଇପ୍ ମଧ୍ୟ ଘରେ ଘରେ ଦେଖୁଛୁ। ସେଥିରେ ପାଣି ଆସୁନି ବୋଲି କହୁଛନ୍ତି।
ହଁ, ସେଟା ନାଇଁ ପରା, ଆମର ଏଇଟାରେ ଭରସା ଥିଲା। ଏଇନା ଏଟା ବି ନାଇଁ ନା। ଯଦି LNT ପାଣିଟା ଆସିବ, ସେଇଟା ସରକାର ଆମକୁ ଯଦି ସୁବିଧା କରିଦେବେ।
ସେଟାରେ କ'ଣ ପାଇଁ ପାଣି ବାହାରୁନି?
ସେଟା କେମିତି ଜାଣବା ଆମେ? ପାଣି ବାହାରୁଛି ନାହିଁ।
ଆମେ ଦେଖୁଛୁ ନଳ ଗୁଡା ସବୁ ଆପଣ ତାଡ଼ି ଦେଇଛନ୍ତି।
ଖୋଳିଛି।
କାହିଁକି?
ଖୋଳା ହେଇଛି, ସେ ଜାଗାରେ ହେଲେ ଦୁଇ ଗୋଗରା ଗୋଗରେ ସେମିତି ପାଣି ଆସୁଛି।
ଆଚ୍ଛା, ନଳ ଗୁଡା ଉଠେଇକି ଫିଙ୍ଗିଦେଲେ ଦୁଇ ଗଗରା। ଆଉ ଯାହାର ନଳ ଲାଗିଛି ତାର?
ଟିକେ ବି ନାହିଁ, ଠୋପେ ବି ପଡ଼େ ନାହିଁ। ଦେଖିଲ ତ ତୁମେ?
ହୁଁ ହୁଁ କ'ଣ କହିବ ସରକାରଙ୍କୁ?
ଟିକେ ବି ପଡ଼େ ନାହିଁ। ସେଇଟା ତ ସରକାର ଯଦି ଆମକୁ ସୁବିଧା କରିଦେବେ ତ ଭଲ, ନାଇଲେ ଆମେ ସେଇ ପୋଖରୀ ପାଣି ପିଇତେ ହେବ। ଆଗରେ ଯେମିତି ଥିଲା ସେମିତି ଆମର ସେଇ ଅବସ୍ଥା ହେଇଗଲା।
ମଟର ଗୋଟେ ଲଗେଇଥିଲେ ସମସ୍ତେ ମିଶିକି, ଆଉ ଏଇ ଟାଙ୍କି ତିଆରି କରିଥିଲେ। 17 ବର୍ଷ ହେଇଗଲାଣି। ଆମ ଗାଁ ଲୋକ ସବୁ ପାଣି ପିଉଥିଲେ, ଗାଧେଇବା, ପିଇବା, ଆଉ ଗୋରୁ ଛେଳି ବି ସବୁ ସେଇଥିରେ ଆମର ଇଏ ହଉଥିଲା। ତ ଇନା କି ହେଲା, ଦୁର୍ଭାଗ୍ୟର କଥା, ଟାଙ୍କିଟା ଆଜି କେମିତି କରି ଫାଟିଗଲା। ତ ଗ୍ରାମ ବିକାଶ ସଂସ୍ଥା ଆମର ପାଇପ୍ ପହଞ୍ଚେଇଛି, କିନ୍ତୁ ପାଇପ୍ରେ ପାଣି ଠିକ ସେ ଆସୁନାହିଁ। କୋଉ ଦିନ ଦୁଇ ଗଗରା ତ କୋଉ ଦିନ ବାଲ୍ଟିଏ। ତ LNT ଟା କୋଉ ଦିନ ସେଇ LNT ଇଏଟା କୋଉ ଦିନ ବାଲ୍ଟିଏ ତ କୋଉ ଦିନ ଦୁଇ ଗଗରା ତ କୋଉ ଦିନ ଟୋଟାଲି ଆସେ ନାହିଁ। ସେଇଟା ବି କାଦୁଆ ପାଣି, ପିଇବା ପାଇଁ ସେଇଟା ଯୋଗ୍ୟ ନୁହେଁ ତ।
LNT ର ଯୋଉ ପାଇପ୍ କଥା ଆପଣ ମାନେ କହୁଛନ୍ତି, ଆମେ ମଧ୍ୟ ଦେଖୁଛୁ ଆପଣଙ୍କର ଘର ଦ୍ୱାର ଗୁଡାରେ ସେ ଯୋଉ ତାର
ଆଜ୍ଞା। ପ୍ରେସର ନଳ ହେଲା ଉପର, ଆଉ ପ୍ରେସର ହେଲା ନାହିଁ, ପାଣି ପଡିଲା ନାହିଁ ଟିକେ ବି। ସେଇଥିପାଇଁ ଆମେ ଖୋଳି ଦେଇଛୁ ସେଗୁଡା।
ନଳ ଗୁଡା ଖୋଳିକି ପକେଇ ଦେଇଛନ୍ତି?
ହଁ।
ପାଇପ୍ ବାହାରେଇ ଦେଇଛନ୍ତି?
ହଁ।
ତଥାପି କେତେ ପାଣି ଆସୁଛି?
ସେଇ ଗଗରା ଦୁଇ ଗଗରା।
କେବେ କେମିତି?
କେବେ କେମିତି, ସେଇଟା ବି 2 ଦିନ 3 ଦିନ ଆସିଲା, ଇଏ ବନ୍ଦ ହେଲା ପରେ ଦିନେ ଆସିବ। ଦିନେ କୋଉ ଦିନ ସକାଳେ ଆସିବ ତ କୋଉ ଦିନ ସନ୍ଧ୍ୟାରେ ଆସିବ। କିଏ ଜାଣି ପାରିଲା ତ ଭର୍ତ୍ତି କଲା, ନହେଲେ ନାହିଁ।
ତାହେଲେ କେମିତି ଏତେ ବଡ ଖରାରେ କେମିତି ଦିନ କାଟିବେ? ବଡ କଷ୍ଟ।
ବଡ କଷ୍ଟ, ବହୁତ କଷ୍ଟ। ଏଇନା କେମିତି କି କରବା, ସେଇଟା ତ ଟିକେ ସରକାର ଆମକୁ ସାହାଯ୍ୟ କଲେ, LNT ଟା ଟିକେ ଭଲସେ ପାଣି ଦେଲେ ଆମର ଟିକେ ସୁବିଧା ହବ।